ପ୍ରାଚ୍ୟ ଦେଶରେ ଚାଲିଛି ବର୍ତ୍ତମାନ ମହାଯୁଦ୍ଧ। ଯୁଦ୍ଧରେ ଏକ ନୁହେଁ, ଦୁଇ ନୁହେଁ, 24ଟି କଣ୍ଟ୍ରି, 24ଟି ରାଷ୍ଟ୍ର ବର୍ତ୍ତମାନ ସାମିଲ ହୋଇସାରିଲେଣି। ଆଉ ପ୍ରାଚ୍ୟ ମଧ୍ୟ ଦେଶରେ ଯେଉଁ ୱାର୍ ବର୍ତ୍ତମାନ ଚାଲିଛି, ସେ ୱାର୍ର ଇଫେକ୍ଟ ଆସି ପହଞ୍ଚିଗଲାଣି ଆମ ରୋଷେଇ ଘରେ। କାହିଁକି ନା ଭାରତରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଗ୍ୟାସ୍ର ସମସ୍ୟା, ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ, ରେଷ୍ଟୁରାଣ୍ଟ ବର୍ତ୍ତମାନ ବନ୍ଦ ହେଲାଣି, କ୍ୟାଣ୍ଟିନ୍ ବର୍ତ୍ତମାନ ବନ୍ଦ, ଆଉ ଅନେକ କିଛି ଯେଉଁ ସବୁ ରହିଛି ରୋଷେଇ ଗ୍ୟାସ୍ ଜନିତ ଯେତେ ସବୁ ପ୍ରୋବ୍ଲେମ୍ ରହିଛି ସମସ୍ତେ ଫେସ୍ କରୁଛନ୍ତି। ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ଚଣ୍ଡିଗଡ଼, ଭୁବନେଶ୍ୱର, କୋଲକାତା, ଏ ଯେତେ ସବୁ ରହିଲେ ମେଟ୍ରୋ ସିଟି ଆଉ ସେମି ମେଟ୍ରୋ ସିଟି, ସମସ୍ତେ ଏସବୁ ପ୍ରୋବ୍ଲେମ୍ରେ ଫସିଛନ୍ତି। ତ ସେ ବିଷୟରେ ଆଜିର ଚର୍ଚ୍ଚା ଯୋଡ଼ିଛନ୍ତି ମାଳିକା ଗବେଷକ କାହ୍ନୁ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତ ବାବା, ମଧ୍ୟପ୍ରାଚ୍ୟ ଦେଶରେ ଚାଲିଛି ବର୍ତ୍ତମାନ ଭୟଙ୍କର ୱାର୍। ଆଉ ତାର ଇଫେକ୍ଟ ବର୍ତ୍ତମାନ ଆସି ପହଞ୍ଚିଗଲାଣି ଆମ ରୋଷେଇ ଘରେ। କ'ଣ କହିବେ ସେ ବିଷୟରେ?
ଏସବୁ ଜିନିଷ ତ ସବୁ ଭଗବାନଙ୍କ କୂଟମାୟାରେ ହେଉଛି। ଏଇ ଯେଉଁ ଆଗକୁ ଯେଉଁ ସମୟ ଆସୁଛି, ଏଇଟା ମିଡ଼ିଆରେ କହିବା କଥା ନୁହଁ, ମୁଁ ତ ବହୁତ ଆଗରୁ କହୁଛି, 3 ବର୍ଷ 90 ଦିନ ଅନ୍ତରେ ମ୍ଲେଚ୍ଛ ନ ରହିବେ କେହି ସଂସାରେ। 3 ବର୍ଷ 90 ଦିନ ଅନ୍ତର ଭିତରେ ସବୁ ମ୍ଲେଚ୍ଛ ସଂହାର ଚାଲିବ। ଇଏ ଭଗବାନଙ୍କର କୂଟ ଦ୍ୱାରା ସବୁ କାମ ହେଉଛି। ଆମେ କିଛି କରୁନି, ସବୁ ପ୍ରଭୁ କରୁଛନ୍ତି। ଦେଖନ୍ତୁ, ଗ୍ୟାସ୍ ପାଇଁ ଲୋକ ହଇରାଣ ହେଉଛନ୍ତି। ଏବେ ରୋଷେଇ ଚୁଲି ଜାଳିବା ପାଇଁ ଶିଖିବା ଦରକାର। ଗ୍ୟାସ୍କୁ ଛାଡ଼ି ଆମେ ଅଭ୍ୟାସ କରିବା ଟିକେ ଉପବାସ ରହିବା ପାଇଁ। ଯେଉଁ 3 ଥର ଖାଇବାକୁ, ଆମେ 3 ଥର ନ ଖାଇଲେ ବଞ୍ଚିପାରୁନେ, ଭୋକ ଲାଗୁଛି, ଅଭ୍ୟାସ କରିବାକୁ ପଡ଼ିବ। ନିଜେ ଜାଳେଣୀ କାଠ 6 ମାସ ପାଇଁ ରଖିବାକୁ ପଡ଼ିବ, ଡାଲି ଚାଉଳ ରଖିବାକୁ ପଡ଼ିବ। ଆଗକୁ ଏମିତି ପରିସ୍ଥିତି ଏମିତି ଆସୁଛି ଖୁବ୍ ନିକଟ।
ବାବା, ଜାଳେଣୀ କାଠ କଥା କହିଲେ ବୁଝି ହେଉଛି ଯେ ଗାଁ ଗହଳିରେ ଯେଉଁମାନେ ଅଛନ୍ତି ସେମାନେ ସିନା ଚୁଲି ଆଉ ଜାଳେଣୀ କାଠ ଯୋଗାଡ଼ କରିଦେବେ, ଯେଉଁମାନେ ଆପାର୍ଟମେଣ୍ଟରେ ଅଛନ୍ତି, ସେଠି ସେମାନେ କ'ଣ କରିବେ?
ସେମାନେ କିଛି କରିପାରିବେନି। ସେମାନେ କିଛି କରିପାରିବେନି।
ଆଚ୍ଛା, ତାମାନେ ପୁଣି ଥରେ ଆମକୁ ଡିବି ଲଣ୍ଠନ ଯୁଗକୁ ଫେରିବାକୁ ପଡ଼ିବ।
କ୍ୟାଣ୍ଡେଲ ରଖିବାକୁ ପଡ଼ିବ, ଡିବି ଲଣ୍ଠନ ଯୁଗକୁ ଖାଦ୍ୟକୁ ସଂଯମ କରିବାକୁ ପଡ଼ିବ, କନ୍ଦମୂଳ ଖାଇବାକୁ ପଡ଼ିବ, ଅମୃତଭଣ୍ଡା ଖାଇବାକୁ ପଡ଼ିବ, ଏସବୁ ଜିନିଷ ଖାଇବାକୁ ପଡ଼ିବ, ନହେଲେ ହେବନି।
ତେବେ ମାନେ ଆମେ ମାନେ ଦେଖୁଛନ୍ତି
ଏ ସିଚୁଏସନରେ କେହି ରକ୍ଷା କରିପାରିବେନି, ନିଜେ ନିଜେ ହିଁ ତାକୁ ସଚେତନ ହେବାକୁ ପଡ଼ିବ। ଖାଦ୍ୟ ସଂଯମ ଦରକାର। ଆମେ ସମର୍ପଣ ହେଇଯିବା। ବର୍ତ୍ତମାନ ଯେଉଁ ସମୟ ଆସୁଛି, ପ୍ରଭୁଙ୍କୁ ଡାକିବା, ସମର୍ପଣ ହେଇଯିବା। ଅନାହାରରେ ବହୁତ ଲୋକ ଏମିତି ମରିବେ।
ଆଚ୍ଛା, ତାମାନେ ଏଇଟା ଗୋଟେ ଟ୍ରେଲର।
ଟ୍ରେଲର, ଆଗକୁ ବହୁତ ହବ।
ନାଇଁ କି?
ହଁ।
ଏଇଟା କିଛି ନାହିଁ, ଏଇଟା ଗୋଟେ ଛୋଟ ଟ୍ରେଲର।
ଛୋଟ ଟ୍ରେଲର ଚାଲିଛି।
ଆଗକୁ ଆହୁରି ଭୟଙ୍କର ସମୟ ଆସୁଛି।
ଯୋଉ ସମସ୍ୟା ଆସିବ ଆମେ କିଛି କରିପାରିବାନି।
କ'ଣ ଏ ବିଷୟରେ ମହାପୁରୁଷ ଲେଖିଛନ୍ତି?
ଆଗରୁ କହିଛି, 2021, 22, 23ରେ ଆରମ୍ଭ ଆପଣ ପଚାରୁଥିଲେ।
ଠିକ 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 ସେ ସମୟରେ ଯେଉଁମାନେ ମାଳିକାକୁ ବିଶ୍ୱାସ କରୁନଥିଲେ, ସେ ସମୟରେ ସେମାନେ ମଜା କରୁଥିଲେ।
ମୁଁ ଆପଣଙ୍କୁ କହିଛି ନା କହିନି? ମଜା କରୁଥିଲେ।
କି ଏମିତି ମହାପୁରୁଷମାନେ ଲେଖିଛନ୍ତି, କିଛି ଘଟିବ ନାହିଁ।
ନାହିଁ।
ଆଉ ବର୍ତ୍ତମାନ ସେଇମାନେ ପଚାରୁଛନ୍ତି ଯେ କି ଆମେମାନେ ତ ସେ ସମୟରେ ଏ କଥାକୁ ସିରିୟସ୍ ନେଲୁନୁ, ବର୍ତ୍ତମାନ କ'ଣ କରିବୁ କୁହନ୍ତୁ।
ନେଲୁନୁ। କ'ଣ କହିବୁ କୁହନ୍ତୁ।
ନାଇଁ କି?
ଆଜ୍ଞା।
ମହାପୁରୁଷଙ୍କର କୋଉ ମାଳିକା କିଛି ପଦ ଆପଣଙ୍କୁ ମନେ ଅଛି ଏ ବିଷୟରେ?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟ ମାଳିକା ସେ ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ମରୁମହରଗ କାଳ ଯେ ହୋଇବ, ନିରାହାରେ ମରୁଥିବେ, ଚଣ୍ଡୀ ଚାମୁଣ୍ଡାଙ୍କ ଆଳୟ ହୋଇବ, ଦେବୀମାନେ ଆବିର୍ଭିବେ, ଆବିର୍ଭାବ ଜାଣି ଦେବୀମାନେ ଜାଣି କାଙ୍କାଳି ରଡ଼ି କରିବେ, ଚାମୁଣ୍ଡା ସଙ୍ଗତେ ନରସଂହାରଣ ଲୀଳା ଯେ ଦେଶେ ଲଭିବେ। ସେ କହୁଛନ୍ତି ମରୁ ମହାରୋଗ ହବ, ଏମିତି ସମୟ ଆସିବ ଆପଣ ପାଖେ ଲକ୍ଷ ଲକ୍ଷ ଟଙ୍କା ଥବ, ଆପଣ ଯେ ଜିନିଷ କିଣିପାରିବେନି,
ପଇସା ଥିବ। ସାମର୍ଥ୍ୟ ଥିବ, କିନ୍ତୁ ଜିନିଷ ନଥିବ ମାର୍କେଟରେ।
ଜିନିଷ ନଥିବ। ମରୁ ମହାରୋଗ ହବ, ସେ ସମୟ ଆଗକୁ ଆସୁଛି, ଏବେ ଚାଲିଲା, ଆରମ୍ଭ ଚାଲିଲା।
ମରୁ ମହାରୋଗର ଗୋଟେ ଛୋଟ ଟ୍ରେଲର ଆମେ ଦେଖିବାକୁ ପାଇଲେ ବି। ଦେଖନ୍ତୁ, ଗ୍ୟାସ୍ ବର୍ତ୍ତମାନ ବ୍ଲାକ୍ରେ ବିକ୍ରି ହେଉଛି। ଯୋଉଟା କେଜି ଥିଲା 100 ଟଙ୍କା, ସେ କେଜି ଆସି ବର୍ତ୍ତମାନ ପହଞ୍ଚିଲା 300 ଟଙ୍କା।
ମିଳିବନି, ଆଉ ତ ଗ୍ୟାସ୍ 300 ଟଙ୍କା।
ସିଲିଣ୍ଡର ଯାହା ଥିଲା 900 ଟଙ୍କା, ସେଟା ବର୍ତ୍ତମାନ ମିଳୁଛି 3000 ଟଙ୍କାରେ। ଆଚ୍ଛା, ଖାଇବା ଯୋଉ ରିଫାଇନ୍ ତେଲ ଯାହାର ରେଟ୍ ଥିଲା 140 ଟଙ୍କା, 176, 200, 250 ଟଙ୍କାରେ ବର୍ତ୍ତମାନ ଆସି ପହଞ୍ଚିଗଲାଣି। ଗାଁ ଗହଳିରେ ମାନେ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ବ୍ଲାକ୍ ତ ବର୍ତ୍ତମାନ ଚାଲିଛି।
ବ୍ଲାକ୍ ଚାଲିଛି, ଲୋକ ବହୁତ ହଇରାଣ ହେଲେଣି।
ହଁ, ମରୁ ମହାରୋଗର ଗୋଟେ ଛୋଟିଆ ଟ୍ରେଲର ବର୍ତ୍ତମାନ ଦେଖିବାକୁ ପାଇଲେ।
ଟ୍ରେଲର ଆଗରୁ ମହାପୁରୁଷ ଲେଖିଛନ୍ତି ସବୁ ହବ। ତେଣୁ ଦେବୀ କନ୍ଦଳ ମାନେ ସଜାଗ ହେଇଯିବେ। ଦେବୀ କନ୍ଦଳ ସେ ନରସଂହାର ଲୀଳା ଚାଲିବ। ଏଇଟା ମାନେ ବଛାବଛି ସମୟ, ଏଥିରେ ବହୁତ ଅନାଟନରେ ମରିବେ ଲୋକ। ପାଇଁ ଅର୍ଥ ଥିବ କିନ୍ତୁ କିଛି କରି କିଣି କରିପାରିବେ, ଦ୍ରବ୍ୟ ମିଳିବନି। ଆଉ ପଇସା ଥିବ, ଦ୍ରବ୍ୟ ମିଳିବନି। ପୁଣି ଏମିତି ସମୟ ଆସିବ, କରେଣ୍ଟ ମଧ୍ୟ ଚାଲିଯିବ, ଡିବି ଲଣ୍ଠନକୁ ଆସିବେ, ପୁଣି ସେଇ କ୍ୟାଣ୍ଡେଲ ରଖିବେ ପାଖରେ। ସେ ସମୟ ଖୁବ୍ ନିକଟ ଆସୁଛି। କିନ୍ତୁ ଏ ଯେଉଁ ଯୁଦ୍ଧ ଚାଲିଲା, ଯୁଦ୍ଧ ଚାଲିବ, ବନ୍ଦ ହେବ, ଚାଲିବ, ବନ୍ଦ ହେବ, ଚାଲିବ, କିଛି ବନ୍ଦ ହେଇଯିବ, ପୁଣି ଆରମ୍ଭ ହେଇଯିବ। ଇଏ ହେଉଛି ଦେବତାଙ୍କର କୂଟମାୟା। ମହାପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିହାରୀ ଏସବୁ କୂଟ କପଟ କରୁଛନ୍ତି। କ'ଣ କରୁଛନ୍ତି ନା, ଇଏ ହେଉଛି ବଛାବଛି ସମୟ। ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରଖିବେ ସବୁବେଳେ ସମୟରେ। ଆଉ ସବୁ ସମୟରେ ପ୍ରଳୟ ଏଇ ଯେଉଁ ସମୟ ଆସିଛି ବର୍ତ୍ତମାନ, ଆମେ ଖାଲି ଜଗଦୀଶ ହିଁ ରକ୍ଷା। ଆମେ ଜଗନ୍ନାଥଙ୍କ ଆଶ୍ରିତ ହେବା, ଆମେ କର୍ମ କରି ଚାଲିବା। ଆଉ ପ୍ରାୟତଃ ଆମେ ଯେଉଁ 3 ଟାଇମ୍ ଖାଉଛେ, ଟିକେ ଖାଦ୍ୟକୁ ସଂଯମ କରିବା।
ଆପଣ ସାଧନା ଅଛି ଆ ପାଇଁ?
ହଁ, ଅଛି।
ହଁ?
ସାଧାରଣତଃ ଯିଏ ଚାହିଁବ କରିପାରିବ।
ଖାଦ୍ୟ ସଂଯମ ସାଧନା କିଛି ଅଛି?
ହଁ, ଅଛି।
ହଁ।
ଅଛି ସାଧନା।
ତାକୁ ବର୍ତ୍ତମାନ ସୁଦ୍ଧା ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ସେଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଚ୍ଛା, ସେ ସମୟ ଯଦି ଅଚାନକ ଆମେ ଖାଇବା କମେଇଦେବା, ତେବେ ଦେହ ଖରାପ ହେଇଯିବ।
ଦେହ ଖରାପ ହେଇଯିବ।
ତାକୁ ଗୋଟେ ପ୍ରାକ୍ଟିସ୍ ପ୍ରଥମେ ପକେଇବାକୁ ପଡ଼ିବ।
ଧୀରେ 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 ଧୀରେ।
ଠିକ କଥା।
ଆପଣ କାଜୁ ଖାଇବାକୁ ଚେଷ୍ଟା କରନ୍ତୁ, ଚିନା ବାଦାମ ଖାଇବାକୁ ଚେଷ୍ଟା କରନ୍ତୁ, ବରକୋଳି ଦୁବ ରସ ଛେଚିକି ଖାଇବାକୁ ଚେଷ୍ଟା କରନ୍ତୁ। ଏସବୁ ଅଭ୍ୟାସ କରନ୍ତୁ ଆସ୍ତେ ଆସ୍ତେ। ଖାଦ୍ୟଟା 3 ଟାଇମ୍ କି କମାନ୍ତୁ ଆସ୍ତେ ଆସ୍ତେ।
ତାର ମାତ୍ରା ବି ଅଛି ନାଇଁ କି?
ମାତ୍ରା ବି ଅଛି।
ମାତ୍ରା ବି ଅଛି, କୋଉ ସମୟରେ?
ରାଶି ଖାଆନ୍ତୁ, କଳା ରାଶି, ରାଶିକି ରାତିରେ ପକେଇଦେବେ, ଖାଆନ୍ତୁ।
ଖାଲି ପେଟରେ ନା ଖାଇବା?
ଖାଲି ପେଟରେ ଖାଇପାରିବେ, ରାଶିଟାକୁ ଚୋବେଇ ଚୋବେଇ ଖାଇବେ। ଆଉ ଶାଗୁ ଖାଇପାରିବେ, ଚୁଡ଼ା କଦଳୀ ଖାଇପାରିବେ। ଚୁଡ଼ା ଗୋଟେ କଣ୍ଟ୍ରୋଲ ହେଇଯିବ, ବେଶୀ ଭୋକ ହବନି।
ଏଇଟା ହେଲେ କ'ଣ ହବ? ମାନେ ଭୋକଟା କଣ୍ଟ୍ରୋଲ ହବ। ଭୋକ କଣ୍ଟ୍ରୋଲ ହବ, ଦେହ ଖରାପ ହବନି ନାଇଁ କି?
ଆଉ ଖରାପ। କଦଳୀଟା ଆଭେଲେବୁଲ୍, କଦଳୀ ମିଳିବ, କଞ୍ଚା କଦଳୀ ମିଳିବ, ପାଚିଲା କଦଳୀ ମିଳିବ, ଚୁଡ଼ା ଗୁଡ଼, ଚୁଡ଼ା କଦଳୀ ଖାଇପାରିବେ, ଗୋଟେ ଟାଇମ୍ ରହିପାରିବେ, ୟା କିଛି ଅସୁବିଧା ନାହିଁ।
କଦଳୀଟା ଭଲ ଭଲ ଅଛି।
ପ୍ରଚୁର ପରିମାଣ ସ୍ନେହସାର ଅଛି, ସ୍ନେହସାର ଅଛି। ତେଣୁ ଖାଦ୍ୟ ସଂଯମ କରନ୍ତୁ। ଆଉ ମହାପୁରୁଷ ଯେଉଁ ନଟି ଫଟି ଲେଖିଛନ୍ତି, ସେଇଟା ଆମେ ମିଳିବନି,
ସେସବୁ ମିଳିବନି।
ପାଇବାନି। ଆମେ ଚିହ୍ନିଥିଲେ ସିନା ଜାଣିବା।
କାରଣ ଆ ଭିତରେ ବିତିଗଲାଣି 600 ବର୍ଷ ନାଇଁ କି?
9 ବର୍ଷ।
ତେଣୁ ତା ଭିତରେ ପୁଣି
କେତେ ଗୁଡ଼ିଏ ନଟି ଲେଖିଛନ୍ତି, ନଟିକି ଖାଇବ।
ନଟି କ'ଣ ସବୁ?
ସେସବୁ ନଟି ଅଛି, ସୂତା ନଟି ଅଛି, ଗୋଳୁଚି ନଟି ଅଛି, ଆଉ କୁମ୍ଭୀ ନଟି ଅଛି, ଲତା ନଟି ଅଛି, ନଟୁ ନଟି ଅଛି।
ରେ ରେ ରେ, ଇଏ ଗୋଟେ ଗୋଟେ ନୂଆ ନୂଆ ରହସ୍ୟ ଖୋଲୁଛନ୍ତି।
ଏସବୁ ନଟି ରଖନ୍ତି, ସେଇଟା ଯଦି ଖାଇବ। ହଁ, ସବୁ ଅଛି, ଏଇ ପ୍ରାଚୀ ଗୁଡ଼ିଏ ଅଛି, କିନ୍ତୁ ସମସ୍ତଙ୍କ ପାଇଁ ଯୋଗେଇ ହେବନି।
ହଁ,
ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ ହେଇଥିଲା କରୋନା ବେଳେ ଯେଉଁ ଗଛ, ସେ ଗଛ ପାଇଁ କହିଲି, କେତେ ଲୋକ ହାଉ ହେଲେ କହିଲେ।
ସହଦେବୀ, ସହଦେବୀ।
ସହଦେବୀ ବୃକ୍ଷ
ସେ ଲୋକ କହିଲେ ଆମର, ମତେ କହିଲେ ଯେ କି କୋରିଅର କରିଦିଅ ଆମକୁ, ହେଲା କି?
ଗଛ ଉପାଡ଼ି ଉପାଡ଼ି ଆକ୍ରାନ୍ତ ଦିଅ। ଆମେ ଦେଇଛେ, କେତେ ଗୁଡ଼ିଏ ଲୋକଙ୍କୁ ଦେଇଛେ, ପ୍ରାୟ 5000 ଲୋକଙ୍କୁ ଦେଇଛେ।
ବହୁତ ଲୋକ ଦିଆହେଇଛି ବି।
ଆଉ କ'ଣ ସମସ୍ତେ ଦେଇପାରିବା କି?
ସମସ୍ତେ କୁଆଡ଼େ ଦେଇହବ? ସେ ସମୟରେ କିନ୍ତୁ ବହୁତ ଉପଶମ ହେଇଥିଲା ଲୋକଙ୍କର।
ତେଣୁକରି କିନ୍ତୁ ଖାଦ୍ୟ ଅନାହାର ଟିକେ, ଖାଦ୍ୟ ଟିକେ ସଂଯମ କରନ୍ତୁ। ଆମେ ଯେଉଁ ଖାଦ୍ୟ ଖାଉଛେ 3 ଟାଇମ୍, ଆସ୍ତେ ଆସ୍ତେ ଟିକେ ଖାଦ୍ୟଟାକୁ ସଂଯମ କରନ୍ତୁ, ହେଲେ ଭଲ ହେବ।
ଆଚ୍ଛା
ଆଉ ପ୍ରଭୁ କଳ୍କୀ ନାରାୟଣଙ୍କୁ ଜପ କରନ୍ତୁ, ଜଗନ୍ନାଥଙ୍କୁ ଜପ କରନ୍ତୁ, ପଞ୍ଚସଖାଙ୍କ ଶରଣ ହୁଅନ୍ତୁ, ଅଷ୍ଟଗୁଜରୀ ନବଗୁଜରୀ ଏସବୁ ପାଠ କରନ୍ତୁ, କମ୍ ସେ କମ୍ ମହାଶକ୍ତିଙ୍କର ଆଶ୍ରୟ ନିଅନ୍ତୁ, ହେଲେ ନିଶ୍ଚିତ ରକ୍ଷା ପାଇବେ।
ଆଚ୍ଛା। ତେବେ ଯେଉଁ ସମୟରେ ଆମେ ଦେଖୁଛନ୍ତି ମଧ୍ୟପ୍ରାଚ୍ୟ ଦେଶରେ ବର୍ତ୍ତମାନ ୱାର, ସମସ୍ତେ ହେଲେଣି ରକ୍ତମୁଖା, ସେ ସମୟରେ ଆମେ ଦେଖୁଛନ୍ତି ଯେ କି ପୁରୀ ଶ୍ରୀକ୍ଷେତ୍ର ଧାମରୁ ଗୋଟେ ପରେ ଗୋଟେ ପରେ ନକାରାତ୍ମକ ସଂକେତ ପୁଣି ମିଳି ଚାଲିଛି।
ୱାର ଦେଖନ୍ତୁ, ନକାରାତ୍ମକ
ଦୁଧ ପକ୍ଷୀ ପୁଣି ବସିଲା, ଚିଲ ପୁଣି ବସିଲା ପତିତ ପାବନ ବାନା ଉପରେ, ପୁଣି ଆମର ଯେଉଁ ରହିଛି ପତିତ ପାବନ ବାନା ଛିଣ୍ଡିକି କୁଆଡ଼େ ପଳେଇଲା।
ପୁଣି ଉଡ଼ିଲା, ପଳେଇଗଲା,
ତାପରେ ପୁଣି ଆମେ ଦେଖିଲେ ଯେ କି ରକ୍ତ ଛିଟା ମଧ୍ୟ ପଡ଼ିଲା ପୁରୀ ମନ୍ଦିର ଭିତରେ।
ପଡ଼ିଲା।
ଏଇଟା ପୁଣି କ'ଣ ସଂକେତ ଦେଉଛି ଆଗକୁ?
ଏସବୁ ନରସଂହାର ବଛାବଛି ସମୟ। ଏ ଯେଉଁ ପ୍ରଭୁଙ୍କର କଳ୍କୀ ଲୀଳାଟା ଚାଲିଛି, ଏ ଯେଉଁ ଚକ୍ରର ମାୟାଧର ସବୁ ତା ଲୀଳା କରୁଛନ୍ତି, ଗୁପ୍ତରେ ଏଇଟା ସବୁ କରୁଛନ୍ତି। ଆଉ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େ, ଭକ୍ତମାନଙ୍କର କିଛି ହବନି କେବେ ହେଲେ, କିନ୍ତୁ ନରସଂହାର ଚାଲିବ, ବଛାବଛି ସମୟ ଚାଲିବ,
ତେବେ ତାର ଅର୍ଥ ହେଉଛି ଯାହା ମାଳିକା ଲେଖା ଥିଲା ଯେ କି ବାରଣା ଖସିଯିବେ, ଚାରଣା ରହିବେ, ଆଉ ତାର ବର୍ତ୍ତମାନ ସମୟ ଆରମ୍ଭ ହେଇଗଲା ନାଇଁ କି?
ଚାରଣା ରହିବ, ସେ ସମୟ ଉପସ୍ଥିତ। ଆଉ ଟେଲରିଂ ଚାଲିଲା। ଆଉ
ଆଚ୍ଛା, ଭକ୍ତମାନଙ୍କ ପାଇଁ କ'ଣ କହିବି ବାର୍ତ୍ତା?
ଭକ୍ତମାନେ କେହି ଡରନ୍ତୁନି। ଭକ୍ତମାନେ ସକାଳୁ ବୃନ୍ଦାବତୀ ମା ତୁଳସୀକି ପାଣି ଦିଅନ୍ତୁ, ଜଗନ୍ନାଥଙ୍କୁ ପୁରା ସମର୍ପିତ ହେଇଯାଆନ୍ତୁ। ଆଉ ଛଡ଼ା ତୁଳସୀ ଜଗନ୍ନାଥ ମହାପ୍ରଭୁ ପାଆନ୍ତୁ, ନହେଲେ ତୁଳସୀ ଯେଉଁ ବୃନ୍ଦାବତୀରେ ପାଣି ଦେଉଛନ୍ତି, 21ଟା ତୁଳସୀ ସବୁଦିନ ପାଇଁ ଖାଆନ୍ତୁ। ଖାଲି ପେଟରେ 21ଟା ତୁଳସୀ ଖାଆନ୍ତୁ, ଚୂଡ଼ା ଖାଆନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଆଉ ଜଗନ୍ନାଥଙ୍କ ସମର୍ପିତ ହେଇକି ପଞ୍ଚସଖାଙ୍କର ନାମକୁ କୀର୍ତ୍ତନ କରନ୍ତୁ। ନିଶ୍ଚୟ ଆପଣଙ୍କୁ ଭୈରବୀର ସଙ୍କଟରୁ ଉଦ୍ଧାର ପାଇବେ। ଆପଣ ନିଶ୍ଚିନ୍ତ କଳ୍କୀ ସାମିଲ ହେବେ, ଆପଣଙ୍କର କିଛି ହେବ ନାହିଁ। ଆପଣ ଦୁଃଖ ହେଲେ ମଧ୍ୟ ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ରଖିବେ। ଆପଣ ସମସ୍ତେ ଜଗନ୍ନାଥକୁ, ପଞ୍ଚସଖାକୁ ମନ ଭିତରେ ସ୍ମରଣ କରନ୍ତୁ। ଏତିକି କଲେ ଆପଣ ସୁରୁଖୁରୁରେ ନିଶ୍ଚିତ ରହିବେ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ଆପଣ ଆଜି ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭକ୍ତମାନଙ୍କ ପାଖରେ ପହଞ୍ଚାଇଲେ। ତେବେ ମନେ ପଡ଼ିଯାଏ ଯେଉଁ ସମୟରେ କୋଭିଡ଼ର ମହାମାରୀ ସମଗ୍ର ବିଶ୍ୱରେ ତାଣ୍ଡବ ରଚିଥିଲା, ସେହି ସମୟରେ ମନେ ପଡ଼ିଯାଏ ବାବାଙ୍କର ଗୋଟେ ଫର୍ମୁଲା, ବେତୁନି। ତେବେ ବାବା, ଆପଣ ମନେ ଥିବ ବେତୁନି, ବେଲ, ତୁଳସୀ ଆଉ ଲିମ୍ବ ଯଦି ଆପଣମାନେ ବି ସେବନ କରିବେ ତେବେ ନିଶ୍ଚିତ।
ବେଲ, ହଁ, ଏଇଟା ଯଦି ଖାଇବେ, ଏବେ ବି ସେଗୁଡ଼ା ଯଦି ଖାଇବେ ଠିକ୍ ରହିବ।
ତେବେ ଆଉ ଆଗକୁ ଆସୁଛି ଘୋର ଖାଦ୍ୟ ସମସ୍ୟାର ସମୟ, ଦୁର୍ଭିକ୍ଷର ସମୟ। ତେବେ ଏସବୁ ଭିଡ଼ିଓ ପ୍ରସ୍ତୁତ କରି ଆମେ ଆପଣଙ୍କୁ ଭୟଭୀତ କରିବା ଆମର ଲକ୍ଷ୍ୟ ନୁହେଁ, ବରଂ ଭବିଷ୍ୟ ମାଳିକା ସଦାସର୍ବଦା ମାନବ ସମାଜର କଲ୍ୟାଣ ପାଇଁ ଲେଖାଯାଇଛି ଆଉ ସମାଜକୁ ଗୋଟେ ସଚେତନ ବାର୍ତ୍ତା ମଧ୍ୟ ଦେଉଛି। ଆଉ ସେଇ ସଚେତନ ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମ ଚ୍ୟାନେଲର ଏଇଟା ଗୋଟେ ଛୋଟିଆ ପ୍ରୟାସ। ତେବେ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ ମତ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।